ପୁଣି ଜବତ ହେଲା ବାଘ ଛାଲ। ଶିକାରୀଙ୍କ ଟାର୍ଗେଟରେ ଏବେ ବାଘ। ତେଣୁ ଶିମିଳିପାଳର ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନ ଉଠିଛି। କାରଣ ତିନି ବାଘ ଛାଲ ବେପାରୀଙ୍କୁ ଗିରଫ କରିବା ସହିତ ବାଘ ଛାଲ ଜବତ କରିଛି ପୋଲିସ। ଗତକାଲି ରାତିରେ ଖୁଣ୍ଟା ପୋଲିସ ସ୍ଥାନୀୟ ବଡ଼ ଅଳିଆ ଗ୍ରାମରେ ଚଢ଼ାଉ କରିଥିବା ବେଳେ ବିକ୍ରି ନିମନ୍ତେ ଦୁଇ ବେପାରୀ ରଖିଥିବା ବାଘଛାଲକୁ ପୋଲିସ ଜବତ କରିଛି। ଶିକାରୀ ଜଣକ ବାଘଛାଲ ଘର ଭିତରେ ଏକ ବାକ୍ସରେ ରଖିଥିବା ବେଳେ ପୋଲିସ ତା ନିକଟରୁ ବାଘଛାଲ ଜବତ କରିବା ସହିତ ଅଭିଯୁକ୍ତ ବେପାରୀକୁ ଗିରଫ କରିଛି। ଏହା ସହିତ ଏହି ବାଘ ଛାଲ ଉକ୍ତ ବେପାରୀ ନିକଟକୁ କେମିତି ଆସିଲା, କିଏ ଆଣି ଦେଇଥିଲା କିମ୍ବା ବେପାରୀ ଜଣକ ନିଜେ ଶିକାର କରି ବାଘଛାଲ ବେପାର ନିମନ୍ତେ ରଖିଥିଲା, ତାହାର ତଦନ୍ତ କରୁଛି ପୋଲିସ।
ଆଜି ଆମକୁ ଟିକେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଥିଲା। ତା ବେସିସ୍ରେ ଆମ ଖୁଣ୍ଟା ଆଇଆଇସି ପରେ ଆମ ଏସ୍ଡିପିଓ ବି ଜଏନ୍ କରିଛନ୍ତି। ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ପ୍ରୋସିଡ଼ କରିଥିଲା ଆମ ଭୋଳାଗଡ଼ିଆ ଗାଁ ଆଡ଼େ। ସେଠି ଗଲା ପରେ ଯେତେବେଳେ ସର୍ଚ୍ଚ କରାଗଲା, ସେ ଘରେ ଗୋଟେ ଲୋକଙ୍କ ଘରେ ଗୋଟେ ବାଘ ଛାଲି ମିଳିଛି, ଲିଓପାର୍ଡ ସ୍କିନ୍। ସେଇଟା ଫୁଲ୍ଲି ଗ୍ରୋନ୍ ଲିଓପାର୍ଡ ସ୍କିନ୍ ଅଛି। ତା ସହିତ ଫର୍ଦର ସର୍ଚ୍ଚ ବେଳେ କିଛି ଟଙ୍କା ବି ଜବତ ହେଇଛି, ଲକ୍ଷେ ଉପରେ ଟଙ୍କା ଜବତ ହେଇଛି। ତିନି ଲୋକଙ୍କୁ ଆମେ ଟୋଟାଲ ଆରେଷ୍ଟ କରିଛୁ, ଦୁଇ ଜଣ ଭୋଳାଗଡ଼ିଆର, ଗୋଟେ ବନିଆ ବସାର। ବନିଆ ବସାର ଯେଉଁ ଲୋକ ଅଛି, ସେଟା ହେଉଛି ଏ ସ୍କିନ୍ର ସପ୍ଲାୟର, ଆଉ ଇଏ ଦୁଇ ଲୋକ ତାଙ୍କଠାରୁ କିଣିକି ଆଣିଥିଲେ ଏଟାରେ। ଫର୍ଦର ସେମାନଙ୍କର ପ୍ରୟୋଜନ ଥିଲା କି ଏଟାକୁ ବିକ୍ରି କରିକି ଲାଭ ମିଳାଇବା ପାଇଁ। ତ ଏଇଟା ଗୋଟେ ମାନେ ଭଲ ସକ୍ସେସ୍, ଭଲ କାମ କରିଛି ଆମର ଖୁଣ୍ଟା ପୋଲିସ ଟିମ୍, ଏସ୍ଡିପିଓ ସାର୍ଥକ ରାୟ, ଆମର ଆଇଆଇସି ନୂଆ ଯେଉଁ ଜଏନ୍ କରିଛନ୍ତି ତାଙ୍କ ନେତୃତ୍ୱରେ।
ଜବତ ବାଘ ଛାଲଟି ଏକ କଲରା ପତରିଆ ବାଘର ଛାଲ ହୋଇଥିବା ବେଳେ ଏହାର ଲମ୍ବ 165 ସେଣ୍ଟିମିଟର ଏବଂ ଏହି ବାଘର ବୟସ 7ରୁ 8 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଏହା ସହିତ ଅଭିଯୁକ୍ତମାନଙ୍କ ନିକଟରୁ 1 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ଭୋଳାଗଡ଼ିଆ ଗ୍ରାମର ଚିତ୍ତରଞ୍ଜନ ସାହୁ ଏବଂ ତ୍ରିଲୋଚନ ସାହୁକୁ ଗିରଫ କରିବା ପରେ ସେମାନଙ୍କୁ ବାଘ ଛାଲ ବିକ୍ରି କରୁଥିବା ବେପାରୀ ବଣିଆବସା ଗ୍ରାମର ଗେଣ୍ଡୁରୁ ହୋକୁ ପୋଲିସ ଗିରଫ କରିଛି। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।